Tata Steel blast furnace flue gas ବ୍ୟବହାର କରି ମିଥାନଲ ଉତ୍ପାଦନ ପାଇଁ ଓଡ଼ିଶାର କଳିଙ୍ଗନଗର ସୁବିଧାରେ ଦୈନିକ 10 ଟନ୍ ପାଇଲଟ ପ୍ଲାଣ୍ଟ ସ୍ଥାପନ କରିବାକୁ ଯୋଜନା କରିଛି। ଏହି ପାଇଲଟ ପ୍ଲାଣ୍ଟର ସଫଳତା ଭାରତରେ ମହତ୍ତ୍ୱପୂର୍ଣ୍ଣ ମିଥାନଲ ଉତ୍ପାଦନ ପାଇଁ ବାଟ ଖୋଲିପାରେ। ଷ୍ଟିଲ୍ ମିଲ୍ ବ୍ଲାଷ୍ଟ ଫର୍ନେସ୍ରୁ କାର୍ବନ ଡାଇଅକ୍ସାଇଡ୍କୁ ହାଇଡ୍ରୋଜେନ୍ ସହିତ ମିଥାନଲ ଉତ୍ପାଦନ କରିବାର ସମ୍ଭାବନାକୁ ଅନୁସନ୍ଧାନ କରିବାକୁ ଏହି ପ୍ରକଳ୍ପ ଲକ୍ଷ୍ୟ ରଖିଛି। ଟାଟା ଷ୍ଟିଲ୍ ଏହି ପ୍ରକ୍ରିୟାର ସମ୍ଭାବ୍ୟତା ପରୀକ୍ଷା କରିବାକୁ ସକ୍ଷମ କରିବ ଏବଂ ଦେଶରେ ମିଥାନଲ ଉତ୍ପାଦନ ପାଇଁ ଅଧିକ ସ୍ଥାୟୀ ଆଭିମୁଖ୍ୟ ପାଇଁ ସମ୍ଭାବ୍ୟ ପଥ ପରିଷ୍କାର କରିବ। Bureau report, Tirthakshetra live.